ଜୀବନ ସଂଘର୍ଷମୟ, ଗୋଟେ ପଛକୁ ଆଉ ଗୋଟେ ସମସ୍ୟା ଯେପରି ଖଞ୍ଜା ହୋଇ ରହିଛି, ସେହିପରି ମଣିଷ ମଧ୍ୟ ପ୍ରକୃତି ଆଗରେ ହାର ନ ମାନି ଧୈର୍ଯ୍ୟର ସହ ଆସନ୍ନ ସମସ୍ୟାର ସମାଧାନ ଖୋଜିବାରେ ସଫଳ ରୂପେ ଠିଆ ହୋଇଛି। ମହାମାରୀ ନିମନ୍ତ୍ରଣରେ ଅଦ୍ଭୁତପୂର୍ବକ ସଫଳତା ହାସଲ କରି ସମଗ୍ର ରାଜ୍ୟରେ ଉଦାହରଣ ପାଲଟିଥିବା ଗଞ୍ଜାମ ଜିଲ୍ଲାପାଳ ପୁଣିଥରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ସମଗ୍ର ଜିଲ୍ଲାରୁ ଟିବି ବା ଯକ୍ଷ୍ମା ଭଳି ମାରାତ୍ମକ ରୋଗ ନିରାକରଣ ପାଇଁ ଆଜି ବ୍ରହ୍ମପୁର ସିଡିଏମ୍ଙ୍କ କାର୍ଯ୍ୟାଳୟରେ ସମଗ୍ର କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଆଉ ଏକ ଗୁରୁଦାୟିତ୍ୱ ତୁଲାଇଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରି ଆଉ ଏକ ଗୁରୁଦାୟିତ୍ୱ ନେଇଛନ୍ତି। ସମଗ୍ର ଜିଲ୍ଲାକୁ ଏକ ରୋଗମୁକ୍ତ କରିବା ପାଇଁ ଗ୍ରହଣ କରିବାକୁ ଥିବା ଯୁଗାନ୍ତକାରୀ ପଦକ୍ଷେପର ଅୟମାରମ୍ଭ କରିଛନ୍ତି ଶ୍ରୀ କୁଲାଙ୍ଗ, ଯାହା ପ୍ରଶଂସନୀୟ।
କ୍ୟାମ୍ପେନ୍ ଅଛି, "ଟିବି ହାରେଗା, ଦେଶ ଜିତେଗା।" ଆମ ସେ ଅନୁଯାୟୀ ଆମେ ଏଜ୍ ପର୍ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଆମେ ଏଠି ପାଳନ କରୁଛୁ ଗଞ୍ଜାମ ଜିଲ୍ଲାରେ। ଆଉ କଲେକ୍ଟର ସାର୍ ବି ଆସିକି ଆମ ଇନାଗୁରେସନ୍ କଲେ। ଆମେ ରଥ ବି, ଆମର ଟିବି ରଥ ଆମର ଫୁଲ୍ ହୋଲ୍ ଜିଲ୍ଲା ବୁଲିବ ଫର୍ 2 ଡେଜ୍ ନା ଫର୍ ଟୁ ସବୁ ବ୍ଲକରେ ବୁଲିବ। ଏସେ ମାସିଭ ଆଇଇସି କ୍ୟାମ୍ପେନ୍। ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେ ଏଜ୍ ଫାର୍ ଏଜ୍ ପସିବୁଲ୍ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ନିଜେ ଆସିକି ଆମକୁ କହିଦିଅନ୍ତୁ ଯେ ଆମର ଏଠି 14 ଦିନ ହେଲା ଆମର ଲକ୍ଷଣ ଅଛି, ଆମେ କାଶ ହେଉଛି କିନ୍ତୁ କମୁନାହିଁ। ସୋ that ଆମେ ଭାବିଛୁ ଯେ ଆମ କାମ ସଫଳ ହେଲା ଆମର। ହଁ, ଆଜି ତ ଆମର 27ଟା ସେସନ୍ ଥ୍ରୁ ଆଉଟ୍ ଗଞ୍ଜାମ ଜିଲ୍ଲା ଆଜି ଆମର ଚାଲିଛି। ସବୁ ଜାଗା ବ୍ଲକ୍ ସି ହେଡ଼କ୍ୱାର୍ଟର ଚାଲିଛି। ତ ଆମେ ଆଶା କରୁଛୁ 5ଟା ବେଳକୁ, ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ ଆମ ଟାର୍ଗେଟ୍ ଆମେ ଫୁଲଫିଲ୍ କରିବୁ।
ପ୍ରଥମ ଦିନ କେତେ ଥିଲା, ଏଥର କ'ଣ ଦେଇଥିବେ?
ପ୍ରଥମେ ଆମର 91% ଆମର ଆଚିଭମେଣ୍ଟ ହେଇଥିଲା। ଆଉ ଆଜି ଆମେ ଭାବୁଛୁ ଯେ ଆମେ ଆଜି ଠିକ୍ ଅଛି କରିବୁ।
ଆମକୁ ଟିବି ଫ୍ରି କରିବା ପାଇଁ ବି ଆମେ ଗୋଟେ SOP ତିଆରି କରିଛୁ, ତା ଉପରେ କାମ କରିଛୁ ଆମେ।
କରୋନା ଟିକାର ଆଜି ଦ୍ୱିତୀୟ ଦିନ, ସାର୍ କ'ଣ?
ହୁଁ? କରୋନାର ତ ଟୀକାକରଣ ଚାଲିଛି। ଏବେ ଆମର ଆକ୍ଟିଭ ପେସେଣ୍ଟ 15 ତଳେ ଆସିଗଲା। ଡେଲି ଆମର କେବେ ଜିରୋ ବାହାରୁଛି, କେବେ ଗୋଟେ ଦୁଇଟା ଏମିତି ବାହାରୁଛି। ତ ବହୁତ ଶୀଘ୍ର କରୋନାକୁ ନେଇକି ମାନେ ଦୁଇ ତରଫରୁ, ମାନେ ଗୋଟେ ଟୀକାକରଣର ସହାୟତା और ନେକ୍ସଟ ଆମର ସୋସିଆଲ ଡିଷ୍ଟାନ୍ସିଂର ବି ପାଳନ ଆମକୁ କଡ଼ା ରହିବା ପଡ଼ିବ। ମାନେ ଯେଉଁ ପର୍ଯ୍ୟନ୍ତ ଏହାର ପୁରା ପ୍ରପର ନିର୍ମୂଳନ ହେଉନାହିଁ, ସେ ପର୍ଯ୍ୟନ୍ତ ଆମକୁ ମାସ୍କ ପିନ୍ଧିବାର ପ୍ରାକ୍ଟିସ୍, ହାତ ଧୋଇବାର ପ୍ରାକ୍ଟିସ୍, ସାମାଜିକ ଦୂରତାର ପ୍ରାକ୍ଟିସ୍, ଏ ଅଭ୍ୟାସ ଆମକୁ ରଖିବା ପଡ଼ିବ।
ବ୍ରହ୍ମପୁରରେ ବିମାନ ବନ୍ଦର ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହେଉଛି।
ଦାବି ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ। ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କରିକି ପ୍ରପର ଡିସିଜନ୍ ନେବେ। ଠିକ୍ ଅଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ଦତ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।